ଫ୍ରେଣ୍ଡସ୍, ଆମେମାନେ ଆଗରୁ ମହାଭାରତରେ ପ୍ରାୟତଃ ଦେଖିଛେ ଯୁଧିଷ୍ଠିର ସଦାସର୍ବଦା କୁହନ୍ତି ଧର୍ମ ହିଁ କ୍ଷମା ଏବଂ କ୍ଷମା ହିଁ ଧର୍ମ। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଏମିତି ଏକ ବିଷୟ ରଖିଛି ଯେ କେଉଁମାନଙ୍କୁ କୌଣସି ବି ପରିସ୍ଥିତିରେ କେବେ ବି କ୍ଷମା କରିବେ ନାହିଁ, କାରଣ ଏମାନଙ୍କୁ କ୍ଷମା କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ ଏବଂ ସମାଜରେ ପାପର ଭାର ବଢ଼ିଥାଏ। ତେଣୁ ଏଭଳି ବ୍ୟକ୍ତିମାନଙ୍କୁ କେବେ ବି କ୍ଷମା କରିବେ ନାହିଁ। ତେବେ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। କ୍ଷମା ତ ଧର୍ମ, ଏହା ନିରାଟ ସତ, କିନ୍ତୁ କିଛି କିଛି ଭୁଲ ଏପରି ଥାଏ ଯେଉଁ ଭୁଲ ପାଇଁ କ୍ଷମା ସବୁ ଲୋକଙ୍କୁ ଦିଆଯାଏ ନାହିଁ। ପ୍ରଥମେ ରହିଛନ୍ତି ନିଶାଖୋର ବ୍ୟକ୍ତି, ଯେଉଁମାନେ ସଦାସର୍ବଦା କିଛି ସମୟ ପାଇଁ ଖାଉଛି ସେ ଅଲଗା କଥା, କିନ୍ତୁ ଯେଉଁମାନେ ଆଡ଼ିକ୍ସନରେ ପଡ଼ିଯାଇଛନ୍ତି, ସଦାସର୍ବଦା ନିଶା ଖାଉଛନ୍ତି, ସେମାନଙ୍କୁ କେବେ କ୍ଷମା କରିବେ ନାହିଁ। ଦ୍ୱିତୀୟରେ ଅଛନ୍ତି ଯେଉଁମାନେ ଜାଣିଶୁଣି ଭୁଲ କରୁଥିବେ। ଆପଣ ଜାଣିବେ ଯେ ସେ ଲୋକଟି ଜାଣିଶୁଣି ଏପରି ଭୁଲ କରିଛି, ତେଣୁ ସେପରି ଲୋକକୁ କେବେ ବି କ୍ଷମା ଦେବେ ନାହିଁ। ତୃତୀୟରେ ଅଛି ଯିଏ ଭୁଲ କରିଛି କିନ୍ତୁ ମିଛ କହୁଛି। ଆପଣ ଜାଣୁଥିବେ ଯେ ସେ ବ୍ୟକ୍ତିଟି ଭୁଲ କରିଛି କିନ୍ତୁ ମିଛ କହୁଛି, ସେଭଳି ବ୍ୟକ୍ତିମାନଙ୍କୁ କେବେ ବି ଆପଣ କ୍ଷମା କରିବେ ନାହିଁ। ଚତୁର୍ଥରେ ସର୍ବଦା ମିଛ କହୁଥିବା ଲୋକମାନଙ୍କୁ, ଯେଉଁମାନେ ଆପଣ ଜାଣିବେ ଯେ ସଦାସର୍ବଦା ପ୍ରାୟତଃ ସେମାନେ ମିଛ ହିଁ କୁହନ୍ତି, ସେମାନଙ୍କୁ ମିଛ କହିବାକୁ ଅତ୍ୟଧିକ ଆନନ୍ଦ ଲାଗେ, ସେଭଳି ବ୍ୟକ୍ତିମାନଙ୍କୁ କେବେ ବି କ୍ଷମା କରିବେ ନାହିଁ। ଚୋରମାନଙ୍କୁ କେବେ ବି କ୍ଷମା କରିବେ ନାହିଁ। ଆପଣମାନେ ଯେଉଁ ଜାଣୁଥିବେ ଯେଉଁମାନେ କି ଚୋରି କରି ଚଳୁଥାନ୍ତି, ସେମାନଙ୍କୁ କେବେ ବି କୌଣସି ପରିସ୍ଥିତିରେ କ୍ଷମା କରିବେ ନାହିଁ। ପରଚର୍ଚ୍ଚା କରୁଥିବା ଲୋକମାନଙ୍କୁ, ଯେଉଁ ବ୍ୟକ୍ତି ସର୍ବଦା ପରର ଚର୍ଚ୍ଚା କରନ୍ତି, ସେଭଳି ବ୍ୟକ୍ତିମାନେ ହେଉଛନ୍ତି ପାପର ଗନ୍ତାଘର। ଆପଣମାନେ ସେମାନଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ ଏବଂ ସେମାନଙ୍କୁ କେବେ ବି କ୍ଷମା କରି ସେମାନଙ୍କ ସାଥିରେ ମିଳାମିଶା କରନ୍ତୁ ନାହିଁ। ଏହାକୁ ଛୋଟିଆ ଭୁଲ ଭାବନ୍ତୁ ନାହିଁ, କାରଣ ଯେଉଁମାନେ ପରଚର୍ଚ୍ଚା କରନ୍ତି ସେମାନେ କୌଣସି ବି ଦୃଷ୍ଟିରୁ ଭଲ ମଣିଷ ହୋଇନଥାନ୍ତି। ତେଣୁ ଯଥାସମ୍ଭବ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ସେଭଳି ଲୋକଙ୍କୁ ଆପଣ କେବେ ବି କ୍ଷମା କରିବେ ନାହିଁ। ଯେତେ ଦୂର ସମ୍ଭବ ସେମାନଙ୍କଠାରୁ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।